ଏଇଭଳି ରେଜଲ୍ଟ ଦେଖିବାକୁ ହେଲେ ଆପଣଙ୍କ ମୋବାଇଲରେ ମଧ୍ୟ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖିପାରିବେ, ପୁରା ଲାଇଭ୍ ଦେଖିପାରିବେ ଯେ ପ୍ରକୃତରେ କେଉଁ ପାର୍ଟି କେତେ ଲିଡ୍ ବର୍ତ୍ତମାନ ସୁଦ୍ଧା କରୁଛି। ଏ ଯେଉଁ ନ୍ୟୁଜ୍ରେ ଯେଉଁ ଜିନିଷ ଦେଉଛି, ସେ ଟିକେ ଡେରିରେ ଅପଡେଟ୍ ହେଉଛି, ଯାହାଫଳରେ ଲୋକ ବହୁତ ସମୟ ଧରି ଅପେକ୍ଷା ମଧ୍ୟ କରୁଛନ୍ତି। ଆପଣ ଆଜି ଦୁଇଟି ଜିନିଷ କହିବି, ଆରାମସେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବିଲକୁଲ ସ୍କିପ୍ କରିବେନି। ଯେ ଘରେ ବସିକି ଏଇ ଟାଇପ୍ରେ ମଧ୍ୟ ଦେଖିପାରିବେ ବବିତା ମଲ୍ଲିକ କେତେ ଅଛି, ପ୍ରମିଳା ମଲ୍ଲିକ କେତେ ଅଛି, ଗୌତମ ରାୟ କେତେ ଅଛି, ଆପଣଙ୍କର ରହିଲେ ଆପଣ ଯେ ସମ୍ବଲପୁର ସେଠି ବବି ଦାସ କେତେ ଅଛି, ଧର୍ମେନ୍ଦ୍ର ପ୍ରଧାନ କେତେ ଅଛି, ବୈଜୟନ୍ତ ପଣ୍ଡା କେତେ ଅଛି, ଆରାମସେ ଆପଣ ଘରେ ବସି ମଧ୍ୟ ଜାଣିପାରିବେ ଲାଇଭ୍, ଯେଉଁଟାକି ଆପଣ ନିହାତି ଜାଣିବା ମଧ୍ୟ ଦରକାର। ତା ସହ ଦେଖନ୍ତୁ, ଆପଣ ନୂଆ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ ବେଲ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ ଫଲୋ ରଖନ୍ତୁ, କାରଣ ସବୁବେଳେ ଆମ ଚ୍ୟାନେଲରୁ ଏଭଳିଆ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ଆପଣ ଦୁଇଟା ବାଟ ବତେଇବି ଯେ ଆପଣଙ୍କର ଭୋଟ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କ ଡାଉନଲୋଡ଼ କରିବେ ଭୋଟର ହେଲ୍ପଲାଇନ୍। ଡାଉନଲୋଡ଼ କରିଦେଲେ, ଡାଉନଲୋଡ଼ କରିଦେଲା ପରେ ସେଠି ଆପଣ ସେ ବତେଇବ ମୋବାଇଲ ନମ୍ବର ଦେବା ପାଇଁ, ପାସୱାର୍ଡ଼ ଦେବା ପାଇଁ। କିନ୍ତୁ ସେଠି ଆପଣ ମୋବାଇଲ ନମ୍ବର କି ଲଗ୍ଇନ୍ କରିବା ଦରକାର ନାହିଁ। ନନ୍ ସ୍କିପ୍ ତା ତଳେ ଦେଖନ୍ତୁ ଲେଖିଛି, ସ୍କିପ୍ କରି ମଧ୍ୟ ଆପଣ ଯାଇପାରିବେ। ସ୍କିପ୍ କରି ଗଲେ, ସ୍କିପ୍ କରି ଗଲା ପରେ ଆପଣଙ୍କର ଆସିଯିବ, ପାଖ ଦେଖାଇଥିବ ରେଜଲ୍ଟ। ଦେଖନ୍ତୁ, ଲେଖା ହେଇଛି ଇଲେକ୍ସନ୍ ରେଜଲ୍ଟ ଲେଖା ହେଇଛି। ଆପଣ 6 ନମ୍ବର ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲେଖିଲା ଜେନେରାଲ ଇଲେକ୍ସନ୍ ଲେଖିଲା, ତା ତଳେ ଲେଖିଲା ଜେନେରାଲ ଇଲେକ୍ସନ୍ ଲେଖିଲା, ଟୁ ଆସେମ୍ବଲି ଲେଖିଲା। ଆପଣ ଯେଉଁଠି କ୍ଲିକ୍ କଲେ ବି ଆସିବ, କିଛି ଅସୁବିଧା। ଏଠି ପାର୍ଲାମେଣ୍ଟ ଦେଖିପାରିବେ। ଏଠି ଆପଣଙ୍କର ଗୋଟେ ଲୋକସଭା, ଗୋଟେ ବିଧାନସଭା। ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ସିଲେକ୍ଟ କରିବେ, କେଉଁ ସିଲେକ୍ଟ ହେବ, ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲେ ତାପରେ ଆପଣଙ୍କର ଦେଖେଇଦେବ, ପାର୍ଟି ୱାଇଜ୍ ଦେଖେଇଦେବ, ଟ୍ରେଣ୍ଡ କ'ଣ ଦେଖେଇଦେବ, ସବୁ ଦେଖେଇଦେଲେ ଆପଣ ମଧ୍ୟ ଜାଣିପାରିବେ ଡିଟେଲ୍ସ। ଏବେକାର ଖବର ଆପଣ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କର ଯେ ଆପଣ କ'ଣ ଚାଲିଛି। ବର୍ତ୍ତମାନ ଓଡ଼ିଶା ଏଠି ସିଲେକ୍ଟ କରିନି, ଏଠି ଆପଣଙ୍କର ମୁଁ ବିଞ୍ଝାରପୁର ସିଲେକ୍ଟ କଲି। ଏଠି ଆପଣ ଦେଖେଇଦେବ ବବିତା କେତେ ଅଛି, ଆପଣଙ୍କର ପ୍ରମିଳା ମଲ୍ଲିକ କେତେ ଅଛି, ସବୁ ଦେଖେଇଦେବ। ଆପଣ ଏଟା ରିଏଲି ରିପୋର୍ଟଟା ଆପଣ ପାଇପାରିବେ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆପଣ ଚାହିଁଲେ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଯାଇକି ଆପଣ ମାରିଦେଲେ ଇଲେକ୍ସନ୍ 2024 ମାରିଦେଲେ, ମାରିଦେଲା ଆସିଯିବ। ଏଠି ଆପଣ ଲୋକସଭା ଦେଖିଲେ, ଆପଣ ଦେଖନ୍ତୁ ବାଁ ଡାହାଣ ପଟେ ବିଧାନସଭା ଦେଖାଉଛି, ଏଠି ଆପଣ ଷ୍ଟେଟ୍ ବି ଦେଖେଇ ଦେଉଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 223 ସିଟ୍ ବର୍ତ୍ତମାନ ଅଛି। 523 ସିଟ୍ରୁ ବର୍ତ୍ତମାନ 223 ସିଟ୍ ଆଗୁଆ ଅଛି। ଆପଣଙ୍କର କଂଗ୍ରେସ ଅଛି 91 ସିଟ୍, ସମାଜ ପାର୍ଟି ଅଛି 35। ଆପଣ ଏଠି ବିଧାନସଭାରେ ଆମେ ଯଦି ଓକେ କରିବା, ଏଠି ଆପଣ ଯଦି ଓଡ଼ିଶା ସିଲେକ୍ଟ କରିବା, ଓଡ଼ିଶା ସିଲେକ୍ଟ କରିବା, ଦେଖନ୍ତୁ ଦେଖେଇ ଦେଉଛି, ଏଠି ବର୍ତ୍ତମାନ ସୁଦ୍ଧା ଲିଡ଼୍ରେ ଅଛି। ବର୍ତ୍ତମାନ ଆପଣଙ୍କର 147ଟି ସିଟ୍ରୁ ବର୍ତ୍ତମାନ 74ଟି ସିଟ୍ ଅଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ବର୍ତ୍ତମାନ 56 ସିଟ୍ ବର୍ତ୍ତମାନ ଅଛି, ଅନ୍ୟାନ୍ୟ 14 ବର୍ତ୍ତମାନ ଅଛି। ବର୍ତ୍ତମାନ ବି ଲିଡ଼ିଂରେ ବର୍ତ୍ତମାନ ଅଛି। ଆରାମସେ ଆପଣ ଘରେ ବସି ଦେଖିପାରିବେ ଏବଂ ବନେଇଥାଉ ଚ୍ୟାନେଲ୍ ମାଧ୍ୟମରେ ସବସ୍କ୍ରାଇବ୍ ରଖନ୍ତୁ, ସେୟାର ମଧ୍ୟ କରନ୍ତୁ, ସବୁ ଲୋକ ଘରେ ବସିକି ଲାଇଭ୍ ଦେଖନ୍ତୁ। ଏଇ ଯେଉଁ ପୁରୁଣା ଜମାନାର ଯେଉଁ ନ୍ୟୁଜ୍କୁ ଅପେକ୍ଷା ରଖି ରହିକି ଆପଣ ଅପେକ୍ଷା କରିବେ କେତେବେଳେ ନ୍ୟୁଜ୍ ଆପଣ ଡିକ୍ଲେୟାର କରିବ, ଆପଣ ନିଜେ ମଧ୍ୟ ଘରେ ବସି ମଧ୍ୟ ଏ ସିଷ୍ଟମ୍ ଦେଖିପାରିବେ। ଆଉ ଆପଣଙ୍କ ଏରିଆରେ କିଏ ବାଜିମାତ କରିବ ଏଥର 2024 ଇଲେକ୍ସନରେ, ତାକୁ ମଧ୍ୟ ଆପଣ କମେଣ୍ଟ ମଧ୍ୟ ଆଗୁଆ ମଧ୍ୟ କରିପାରିବେ। ନମସ୍କାର।